ନମସ୍କାର everyone, welcome back to IW Academy. So my brothers and sisters, ଆଜି ଏଇ କ୍ଲାସରେ ପରୀକ୍ଷା ଦର୍ପଣର ସେଟ୍ 4 ର ଜିଓମେଟ୍ରିର ଯେତେ ବି କ୍ୱେଶ୍ଚିନ୍ ଅଛି, ସେ ବୃତ୍ତର ହଉ, ବୃତ୍ତର ସ୍ପର୍ଶକ ହଉ, ଜ୍ୟାମିତିରେ ସାଦୃଶ୍ୟ ହଉ, ଏଗୁଡ଼ା ବହୁତ ହି ଭଲରେ ଡିସ୍କସନ କରିବା। ଖାଲି ଜିଓମେଟ୍ରି ପାର୍ଟର, ଯୋଉଥିରେ କି ଆପଣମାନଙ୍କର ବହୁତ ହି ବଡ଼ ପ୍ରୋବ୍ଲେମ ରହୁଛି geometry part. Okay, so first last ଯାକେ ଦେଖନ୍ତୁ, ବହୁତ ହି ୟୁଜଫୁଲ ହବ ମ୍ୟାଟ୍ରିକ ବୋର୍ଡ ପରୀକ୍ଷା ପାଇଁ। ଫାର୍ଷ୍ଟ କ୍ୱେଶ୍ଚିନ୍ କୁ ଆସିବା। କ୍ୱେଶ୍ଚିନ୍ ବହୁତ ହି ଭଲରେ ପଢନ୍ତୁ। କ୍ୱେଶ୍ଚିନ୍ ଦେଲା ଯେ ତ୍ରିଭୁଜ ଏବିସି ରେ AB parallel to DC, AD equal to 3 plus 19, DC equal to A plus 3, BE equal to 3 plus 4 ଏବଂ EC equal to A। ତ ଆମକୁ ବାହାର କରିବାକୁ ପଡ଼ିବ ଯେ A ର ମୂଲ୍ୟ କେତେ ଅଛି। ଡାଇଗ୍ରାମକୁ ବହୁତ ହି ଭଲରେ ଦେଖନ୍ତୁ। ଏ ଗୋଟେ ତ୍ରିଭୁଜ ଦେଇଛି ଯୋଉଠି କି AB ସହ DE ଟା ପାରାଲାଲ। ଆମର ଥେଲେସ୍ ଉପପାଦ୍ୟ କହିଥିଲା, କଣ କହିଥିଲା ମନେ ଅଛି ନା? ତ ଥେଲେସ୍ ଉପପାଦ୍ୟ କହିଥିଲା, ଆମେ କହିପାରିବା ଯେ CE by EB equal to CD by DA। ତ ଆମେ ସେଇ କନସେପ୍ଟକୁ ଆରି ଉପରେ ପକେଇବା, ହେଲା। ତ ଦେଖନ୍ତୁ, ଆମର ଏବେ କହିପାରିବା ଯେ CE by EB equal to CD by AD, okay. ତ ତାର ଭ୍ୟାଲୁ ପୁଟ୍ କରିଦେବା। ତ CE କେତେ ଦେଇଥିଲା ଦେଖନ୍ତୁ, CE ଦେଇଥିଲା A, ହେଲା। ତ A put କରିଦେଲେ A divided by EB। EB କେତେ ଦେଲା ଆମର? EB ବା BE ଯୋଉଟା ଦେଲା 3A plus 4। ପକେଇବା କେତେ? 3A plus 4 equal to CD। CD କେତେ? CD ହେଲା A plus 3, A plus 3 divided by AD କେତେ? 3A plus 19, 3A plus 19, okay. So ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। A କୁ ଆ ସହ, A plus 3 କୁ ଆ ସହ ମଲ୍ଟିପ୍ଲାଏ କରିବା। ଆଗ ଦେଖନ୍ତୁ, ଡାଇରେକ୍ଟଲି ମଲ୍ଟିପ୍ଲାଏ କରିଦେବା। A into 3A କେତେ ହେଇଯାଉଛି? 3A square plus 19 into A ହେଲା 19A equal to, ଆକୁ ଆ ସହ ମଲ୍ଟିପ୍ଲାଏ ଡାଇରେକ୍ଟଲି କରିଦେବା। ଆପଣ ଷ୍ଟେପ୍ କରି କରିବେ, କିଛି ଅସୁବିଧା ନାହିଁ। ଆମର ଦରକାର କ'ଣ? ଆନ୍ସରଟା ଦରକାର, ହେଲା। ତ ଷ୍ଟେପ୍ କରନ୍ତୁ ନ କରନ୍ତୁ, କିଛି ଫରକ ପଡ଼ିବନି। ତ ଏଟା ଫାର୍ଷ୍ଟ ଆମେ ଯୋଉଟା ବଣ୍ଟନ ନିୟମ ସେଇ ଭଳିଆ କରିବା। ଏଟା ସହ ମଲ୍ଟିପ୍ଲାଏ କଲେ କେତେ ଆସିଲା? 3A square plus 4A, okay, plus 3ଟା multiply କରିବା, 9A plus 12, okay. ଏବେ କ'ଣ କରିବା? ଆକୁ ସଲ୍ଭ କରିବା। ଏପଟେ 3 ସ୍କୋୟାର ଅଛି, ସେପଟେ 3 ସ୍କୋୟାର ଅଛି, ହେଲା। ଇଏ କ'ଣ ହେଇଯିବେ? ହଣାହଣି ହେଇଗଲେ। ଆଉ ବଞ୍ଚିଲା କିଏ? ଏପଟେ ଖାଲି 19 ଏ ଅଛି, ହଁ ନା? 19 ଏ ଅଛି। ସେପଟେ ଥିଲା 9A 4A, 9 4 ହେଲା 13। 13ଟା ଏପଟକୁ ହେଲେ ମାଇନସ୍ ଆସିଯିବ, ମାଇନସ୍ 13 ଏ ଇକ୍ୱାଲ ଟୁ, ଆଉ ସେପଟେ ରହିଲେ କିଏ? ଖାଲି 12ଟା ହିଁ ରହିଲା, ବିଚରା ଏକା ରହିଗଲା, ସିଙ୍ଗଲ। ଓକେ, ତ 19 minus 13 a equal to କେତେ ହବ ଏଠି? 6 ଏ ହବ ନା? 6 a equal to 12, which implies a equal to 6ଟା ସେପଟେ ଫରୱାର୍ଡ ଦବା, ଡିଭାଇଡ ହେଇଗଲା, 2 ହେଇଗଲା। ତ a equal to ଆସିଲା କେତେ? 2। ତ ଆମର ଅପସନ ଡି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। I Hope ଆପଣମାନେ ବହୁତ ହି ଭଲରେ ବୁଝିପାରିଥିବେ। ଖାସ୍ ସିମ୍ପ୍ଲିଫାଇ କଲେ ଆଉ କିଛି ନାହିଁ। ଏଇ ଟାଇପର କ୍ୱେଶ୍ଚନ ମ୍ୟାଟ୍ରିକ ବୋର୍ଡ ଏକ୍ସାମରେ ବାରମ୍ବାର ରିପିଟ୍ ହଉଛି। ଆଉ କିଛି ଡରିବାର ନାହିଁ, ପୁରା ରିଲାକ୍ସ ହେଇ ମାଇଣ୍ଡ ପୁରା ଥଣ୍ଡା କରିକି ପଢନ୍ତୁ। କିଛି ଟେନସନ ନିଅନ୍ତୁନି। ଯେତେ ଟେନସନ ନେବେ, ଯେତିକି ପଢିପାରିବେ ସେତିକି ବି ହବନି। ଓକେ, ତ ପୁରା ବିନ୍ଦାସରେ ରୁହନ୍ତୁ, ପଢି ଚାଲନ୍ତୁ, ନିଜର 100% ଏଫର୍ଟ ଦିଅନ୍ତୁ, ତାପରେ ସବୁ ଭଲ ହବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 2 କୁ ବହୁତ ହି ଭଲରେ ପଢନ୍ତୁ। କ୍ୱେଶ୍ଚନ ବଢିଆ ଦେଇଛି। ତ ଦେଲା କ'ଣ? ତ୍ରିଭୁଜ ଏବିସି ସାଦୃଶ ତ୍ରିଭୁଜ PQR। Okay, ଯଦି AM ଓ PN ଯଥାକ୍ରମେ ତ୍ରିଭୁଜ ABC ଓ ତ୍ରିଭୁଜ PQR ର ଉଚ୍ଚତା ଏବଂ AB square ଅନୁପାତ PQ square equal to 4 ଅନୁପାତ 9 ହୁଏ, ତେବେ AM ଅନୁପାତ PN। ଦେଖନ୍ତୁ, ସେ ଦେଲା ABC PQR ଦିଟା ତ୍ରିଭୁଜ ଆମେ ଅଙ୍କନ କରିଦେଲେ। ତ AMA ଆଉ PNA, ABC ତ୍ରିଭୁଜର AM ହଉଛି ଉଚ୍ଚତା, PN ହଉଛି PQR ତ୍ରିଭୁଜର ଉଚ୍ଚତା, ଏତିକି ଦେଇଛି। ତାପରେ ଦେଲା ଯେ AB square, AB ହଉଛି ଫାର୍ଷ୍ଟ ତ୍ରିଭୁଜର ଗୋଟେ ବାହୁ, ସେକେଣ୍ଡ ତ୍ରିଭୁଜ PQR ର ବାହୁ ହଉଛି PQ, ମାନେ ଅନୁରୂପ ବାହୁ। ସେ ଅନୁରୂପ ବାହୁର ସ୍କୋୟାର ଦେଇଦେଲା, ମାନେ ବର୍ଗ ଦେଇଛି 4:9। ଆମକୁ ବାହାର କରିବାକୁ ପଡିବ ଯେ ସେଇ ଯୋଉ ଦିଟା ତ୍ରିଭୁଜ ସଦୃଶ ଅଛି, ତାର ଉଚ୍ଚତାର ଅନୁପାତ କେତେ। ଆମେ ଫାର୍ଷ୍ଟ ଅଫ ଅଲ୍ ଜାଣିଛେ ଯେ ବାହୁର ଅନୁପାତ ଉଚ୍ଚତା ଅନୁପାତ ସହ ସମାନ ହବ, ହଁ ନା? ତ AB PQ ର ସ୍କୋୟାର ଦେଲା 4:9, ମାନେ ବାହୁମାନଙ୍କର ଅନୁପାତର ବର୍ଗ ଦେଇଦେଇଛି 4:9। ଆମେ ସେ ବାହୁମାନଙ୍କର ଅନୁପାତ ବାହାର କରିଦବା। ତ ଆମେ AB by PQ ବାହାର କରିଦବା। ତ ଏପଟେ ସ୍କୋୟାର ଅଛି, ସେପଟେ ଗଲେ ରୁଟ୍ ଓଭର ହବ, ମାନେ root over of 4 by 9 equal to କେତେ ହେଲା? 2 by 3। ତ ଆମର ଅନୁରୂପ ବାହୁର ଅନୁପାତ ଆସିଗଲା କେତେ? 2 ଅନୁପାତ 3। ବୁଝିଲା? ତ ଆମେ ଜାଣିଛୁ ଅନୁରୂପ ବାହୁର ଅନୁପାତ ଅନୁରୂପ ଉଚ୍ଚତାର ଅନୁପାତ ସହ ସମାନ ହବ, ମାନେ AMA ଅନୁପାତ PN ହବ କେତେ? 2:3। 2:3 ହେଲେ ଅପସନ୍ ସି ହବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, I Hope ଆପଣମାନେ ବହୁତ ଭଲରେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ଭିଡ଼ିଓକୁ ଲାଇକ୍ କରିବେ। ନେକ୍ସଟ କ୍ୱେଶ୍ଚନ ନମ୍ବର 3 କୁ ବହୁତ ବଢିଆ ଭାବରେ ପଢନ୍ତୁ। ଦେଖନ୍ତୁ, ଦେଲା ABT ବୃତ୍ତରେ, ଏଇଟା ବୃତ୍ତ ଦେଖୁଛ, ABT ରେ ଟି ବିନ୍ଦୁରେ ହଉଛି ସ୍ପର୍ଶକ, ଟି ବିନ୍ଦୁରେ ପି ହଉଛି ବହିସ୍ଥ ବିନ୍ଦୁ, PT ହଉଛି ସ୍ପର୍ଶକ। ତାପରେ ଦେଲା ଯେ AXT ଚାପ ହଉଛି 60। ଯୋଉ ଚାପଟା ଦେଖିପାରୁନାହାନ୍ତି, AXT ଯୋଉ ଚାପଟା ଦେଖୁଛ, ଏଇଟା ହଉଛି 60 ଡିଗ୍ରୀ। ତ ଆମେ ବାହାର କରିବା ABT କୋଣ। ABT ମାନେ ଏଇ ଯୋଉ କୋଣଟାକୁ ଆମେ ଟି ସହ ଜଏନ୍ କରିଦେଲେ ଆସିଗଲା, ଗୋଟେ କୋଣ ସୃଷ୍ଟି ହେଲା। ଏଇ କୋଣର ମୂଲ୍ୟ ସେ ପଚାରିଛି, ହେଲା। ଅପସନ ଚେକ୍ କରିପାରିବେ। ତ ଦେଖନ୍ତୁ, ବହୁତ ସିମ୍ପଲ ଅଛି। ସେ ଦେଲା AXT ଚାପ, AXT ଚାପ ଦେଲା। ଆମେ ଯଦି ଏଇଟା କେନ୍ଦ୍ର ନବା, କେନ୍ଦ୍ରକୁ ଟି ସହ, ଏଇ କେନ୍ଦ୍ରକୁ ଏ ସହ ଯୋଗ କରିବା, ତ ଆସିଗଲା କ'ଣ? ସେ AXT ଚାପ ଦେଇଛି, ମାନେ ଏଇ ଯୋଉ କୋଣଟା ଦେଇଛି, କେତେ ଦେଇଛି? 60 ଡିଗ୍ରୀ ଦେଇଛି, ହଁ ନା? 60 ଡିଗ୍ରୀ ଦେଲେ ଆମେ ଜାଣିଛୁ, ଗୋଟିଏ ଚାପ କେନ୍ଦ୍ରରେ ଯେତିକି ଡିଗ୍ରୀର କୋଣ ଉତ୍ପନ୍ନ କରେ, ସେଇ ଚାପ ତା ବିପରୀତ ଚାପ ଉପରେ ତାର ଅଧା କୋଣ ଉତ୍ପନ୍ନ କରେ। ତ ଏଇଟା 60 ଡିଗ୍ରୀ ଯଦି ହେଲା, ସେଇ AXT ଚାପ ବିପରୀତ ଚାପ ଉପରେ କୋଣ ସୃଷ୍ଟି କରୁଛି ABT କୋଣ। ତ ଏଇଟା 60 ହେଲେ ଏଇଟା ହେଲା ଆମର 30 ଡିଗ୍ରୀ। ତ ABT ହେଲା କେତେ? 30 ଡିଗ୍ରୀ ହେଇଗଲା। ତ ଅପସନ ସି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, I Hope ଆପଣମାନେ ବହୁତ ଭଲରେ ବୁଝିପାରୁଛନ୍ତି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 4 କୁ ଦେଖିବା। ତ କ୍ୱେଶ୍ଚନ ଦେଲା ଯେ 18 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ବୃତ୍ତର ଏକ ଜ୍ୟା କେନ୍ଦ୍ରଠାରେ ସମକୋଣ ସୃଷ୍ଟି କରେ, ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ? ଓକେ, ତ ଚେକ୍ କରିପାରିବେ, ଅପସନ୍ସ ଗୁଡ଼ା ଅଛି 9 √2, 9, 9 √3, 18 √2। ସେ କହିଲା ଗୋଟେ ବୃତ୍ତ ଅଛି, ହେଲା। ତ ଫାର୍ଷ୍ଟ ଅଫ ଅଲ୍ ଆମେ ଗୋଟେ ବୃତ୍ତ ଅଙ୍କନ କରିଦେଲେ। ତ ସେ କହିଲା ଏଇ ଯୋଉ ବୃତ୍ତର ପୁରା ଆଳୁ ବାଗିଆ ହେଇଯାଉଛି ବୃତ୍ତ। ତ ଦେଖନ୍ତୁ, ବୃତ୍ତର ବ୍ୟାସ ହେଲା 18 ସେଣ୍ଟିମିଟର। ତାପରେ ଗୋଟେ ଜ୍ୟା କେନ୍ଦ୍ରଠାରେ ସମକୋଣ ସୃଷ୍ଟି କରେ। ଆର ଗୋଟେ ଜ୍ୟା ସପୋଜ ନେଇଯିବା, ଏଇଟା ହଉଛି ଗୋଟେ ଜ୍ୟା। ତ ଇଏ ଜ୍ୟାଟାର ନେମିଂ କରିଦବା ଏକ୍ସ, ସରି, AB ଦେଇଦେବା। ଏଇ ଯୋଉ ଜ୍ୟାଟା କେନ୍ଦ୍ରରେ ସୃଷ୍ଟି କରେ ଗୋଟେ କୋଣ, ଯୋଉଟା କି ସମକୋଣ। ମାନେ ଏଇ ଯୋଉ କୋଣଟା ହେଲା, ସେ କହିଲା କଣ? ସମକୋଣ ହବ। ତାପରେ ସେ ଯେହେତୁ ସେ ଦେଇଦେଇଛି କଣ, ବ୍ୟାସ ହଉଛି ଯଦି 18, ବ୍ୟାସାର୍ଦ୍ଧ ହବ କେତେ? 9 ହବ। ତ ଏଇଟା ଆମର 9, ଏଇଟା ବି ଦେଲା 9। ସେ କହିଲା କଣ, ଉକ୍ତ ଜ୍ୟାର ଦୈର୍ଘ୍ୟ କେତେ ହେଲା? ବହୁତ ସିମ୍ପଲ ନା? ତ ଇଏ ଗୋଟେ ସମକୋଣୀ ତ୍ରିଭୁଜ, ତାର ଦିଟା ବାହୁ ସମକୋଣ ସଂଲଗ୍ନ ବାହୁ ଦିଟା ଦେଇଛି 9। ସମକୋଣୀ ତ୍ରିଭୁଜର କର୍ଣ୍ଣ କେତେ ହବ ଆପଣମାନେ ଜାଣିଛନ୍ତି। ଇଏ ଯଦି ଦିଟା ଏ ଆଉ ଏ ହବ, ଏଇଟା ହବ କେତେ? A √2। A square plus a square, 2 a square root over ହେଲା କେତେ? √2 ଇଣ୍ଟୁ ଏ ହେଲା। ତ √2 ଏ ହବ। ତ ଏଇଠି 9 ଯେହେତୁ ଅଛି, ଏଇଟା ହବ କେତେ? 9 √2। 9 √2 ହେଲେ ଆମର ଅପସନ ଏ ହେଇଯିବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। ବହୁତ ହି ଇଣ୍ଟରେଷ୍ଟିଂ ଅଛି। କ୍ୱେଶ୍ଚନ ଦେଲା ଯେ ABC ତ୍ରିଭୁଜରେ, ABC ଯୋଉ ତ୍ରିଭୁଜ ଅଛି, ତା ଦେହରେ BAC କୋଣର ସମଦ୍ୱିଖଣ୍ଡକ। ଦେଖନ୍ତୁ, BAC ଏଇଟା କୋଣର ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡକ ଏଡି ହେଲେ ଆମେ ବାହାର କରିବା ଯେ ABD, ABD ଆଉ ACD, ACD, ଏଇ ଯୋଉ ଦିଟା ଛୋଟ ଛୋଟ ତ୍ରିଭୁଜ ସୃଷ୍ଟି ହେଲା, ସେ ଦିଟାର କ୍ଷେତ୍ରଫଳର ଅନୁପାତ କେତେ ହେଲା? ତ ଆମର ଅପସନ୍ସ ଅଛି କଣ? AB by AC, AB by BD, BD by CD ଆଉ AB by BC ହେଲା। ତ ଫାଇନାଲି ଦେଖନ୍ତୁ, ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହ ସମାନ ହବ ନା BD, ଏଇ ତ୍ରିଭୁଜର BD ଆଉ ଏଇ ତ୍ରିଭୁଜର DC। ତ ଆମର ଅପସନ ସି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ବହୁତ ସିମ୍ପଲ କ୍ୱେଶ୍ଚନ ଅଛି, ଆପଣ ବହୁତ ଭଲରେ ଲର୍ନ କରିଥିବେ। ତ ଏଇଟା ଥିଲା ମଲ୍ଟିପଲ ଚଏସ୍ କ୍ୱେଶ୍ଚନ। ବହୁତ ଯେତେ ଫାଷ୍ଟ କରିବା। ତ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ ଦେଖନ୍ତୁ, PQR ତ୍ରିଭୁଜ ଦେଇଛି, ତା ଦେହରେ PRQ equal ହବ STQ ସହ। ଯଦି ST QR କୁ 2:3 ରେ ବିଭକ୍ତ କରେ, ST ର ଦୈର୍ଘ୍ୟ କେତେ? ଦେଖିପାରୁଥିବେ ଡାଇଗ୍ରାମ। ଡାଇଗ୍ରାମରେ ସେ କହିଲା ଯେ PRQ କୋଣ, PRQ କୋଣ ମାନେ ଏଇ ଯୋଉ କୋଣଟା ଇକ୍ୱାଲ କାହା ସହ ନା STQ ସହ ଏଇ କୋଣ। ତ ଏଇଠୁ ଆମେ ହିଣ୍ଟସ ପାଇଗଲେ, ଯଦି ଏଇ କୋଣଟା ଏଇ କୋଣ ସହ ସମାନ, ତ PR ଯୋଉ ରେଖାଟା ଅଛି ସିଏ କଣ ହବ? ST ସହ ସମାନ୍ତର ହବ, ହେଲା, ହଁ ନା? ଏ ଦିଟା ଅନୁରୂପ କୋଣ ହେଇଗଲେ, ତ ଏ ଦିଟା ସମାନ୍ତର ହେଇଗଲା। ତ ସମାନ୍ତର ହେଇଗଲା ମାନେ ଆମର ଥେଲେସ୍ ଉପପାଦ୍ୟ ଆସିଗଲା। ଥେଲେସ୍ ଉପପାଦ୍ୟ ତାର ପ୍ରମେୟ ଯୋଉଟା ପଢିଥିଲ, ହେଲା। ତ ସେ ଦେଲା ଆଉ କଣ ଡାଟା ଦେଇଛି ଯେ ST QR କୁ 2:3ରେ, ST ଟା QR କୁ 2:3ରେ କଣ କରେ? ବିଭକ୍ତ କରେ, ହେଲା। ତ ଏବେ ଦେଖନ୍ତୁ, ଏଇଠି ସପୋଜ ଗୋଟେ ଏକ୍ସାମ୍ପଲ ପାଇଁ କହୁଛି, ଏଇଟା ବହୁତ ହି ଭଲରେ ଏଇ କଥା ବୁଝିଯାଆନ୍ତୁ, ତାପରେ ସେଇଟା ତ ବୁଝିଯିବେ, ସେ କିଛି ନାହିଁ। ତ ଏଇଟା ଅଛି ସପୋଜ ଆମର ଏମିତି ଅଛି, XY ଟା BC ସହ ସମାନ୍ତର। ଆମେ ୟାକୁ ଲେଖିପାରିବା କଣ?
AX by XB equal to AY by YC, ଏଇଟା ଲେଖିପାରିବା। ଏମିତି ଲେଖିପାରିବା ଯେ AX by AB equal to AY by AC। ଏମିତି ବି ଲେଖିପାରିବା XB by AB equal to YC by AC। ଏମିତି ବି ଲେଖିପାରିବା ଯେ AX by AB, ଭଲ ଦେଖ, ଏଇ ଗୋଟା ହିଁ ପଡ଼ିବ, AX by AB equal to XY by BC। ହେଲା ତ? ଏଇ କନସେପ୍ଟଟା ତାରି ଉପରେ ଏବେ ପକେଇଦବା, ଆରାମସେ ଆମର ଆନ୍ସର ଆସିଯିବ। ହେଲା, କିଛି ନାହିଁ। ତ ଦେଖନ୍ତୁ, ସେ ଯୋଉ ଡାଇଗ୍ରାମ ଆମର ଦେଇଛି, ତ ଆମେ ଏଠି ପକେଇ ଦେଇପାରିବା ଯେ QT by QR, ହଁ ନା, QT by QR, okay, equal ହବ କାହା ସହ ନା TSA, ST by PR, okay, which implies QT କେତେ ଦେଇଥିଲା? 2 ଦେଇଥିଲା। ତ 2 ବାଇ QR, QR ଟୋଟାଲଟା ମାନେ ଇଏ 2, ଇଏ 3, ଟୋଟାଲ ହେଲା କେତେ? 5। 2 ବାଇ 5 ଇକ୍ୱାଲ ଟୁ ST ର ମୂଲ୍ୟ ଆମେ ବାହାର କରିବା। ତ ST ଥାଉ, PR ର ମୂଲ୍ୟ ଦେଇଦେଇଛି କେତେ? 20। ତ ଏବେ ଆକୁ କ୍ୟାନସେଲ ଆଉଟ୍ କଲେ 5 କେ 5, 5 ଚଉ 20 ଗଲା। ତାପରେ ST ଗୁଣନ 1 ହେଲା କ'ଣ? ସେଇ ST equal to 4 ଦୁଣେ 8। ତ ଫାଇନାଲି ST ର ଭ୍ୟାଲୁ ଆସିଲା କେତେ? 8, ଯୋଉଟା କି ଅପସନ ବି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। I Hope ଆପଣମାନେ ବହୁତ ହି ଭଲରେ ବୁଝିପାରୁଥିବେ। ଯଦି ବୁଝିପାରୁଛନ୍ତି, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ବହୁତ ହି ଲମ୍ବା ଲାଗିବ, ବଟ୍ ବହୁତ ହି ଭଲ, ଟିକେ ବୁଝିଗଲା ପରେ ବହୁତ ଇଜି ଲାଗିବ। ହେଲା, ଦେଲା କେଉଁ ତଥ୍ୟଟି ଠିକ? ଫାର୍ଷ୍ଟ ଅଫ୍ ଅଲ୍ ସେ ଦେଇଛି ABC ଗୋଟେ ତ୍ରିଭୁଜ ଦେଇଛି, ହେଲା। ତାପରେ CB କୁ ଏମିତି ଏକ୍ସଟେଣ୍ଡ କରିଛି, ବଢେଇଛି। ସେମିତି PQR, PRQ ଗୋଟେ ତ୍ରିଭୁଜ ଦେଇଛି, ତାକୁ ଏମିତି ଲମ୍ବେଇଛି RS, ହେଲା। ତ ବର୍ତ୍ତମାନ ଦେଖନ୍ତୁ, ଏଇ ଦିଟା ତ୍ରିଭୁଜ ସାଦୃଶ୍ୟ ହବ। କୋଉଟା କାହା ସହ ସାଦୃଶ୍ୟ ହବ, ବହୁତ ହି ଭଲରେ ଦେଖନ୍ତୁ। ଏଇଟା ୱାଇ, ଏଇଟା ୱାଇ, ହେଲା। ତାପରେ କୋଉ କୋଣ କୋଉ କୋଣ ସହ ସମାନ ହବ ଦେଖିବା। ତ ଏଇଟା ଏକ୍ସ ଅଛି ମାନେ ଏଇଟା ହବ କେତେ? 180 ମାଇନସ୍ ଏକ୍ସ। ଏଇଟା ଏକ୍ସ ଅଛି ମାନେ ଏଇଟା ହବ କେତେ? 180 ମାଇନସ୍ ଏକ୍ସ। ମାନେ ଏଇ କୋଣଟା ଏଇ କୋଣ ସହ ସମାନ ହେଲା, ମାନେ ABC ଟା PQR ସହ ସମାନ ହେଲା। ନେକ୍ସଟ କଣ? ଆଉ ଯୋଉ ବାକି ରହିଲା, ଏଇ କୋଣଟା ଏଇ କୋଣ ସହ ସମାନ ହେବ, ହେଲା। ତ ଆମେ କହିପାରିବା ଯେ ABC, ହେଲା, ତ ABC ତ୍ରିଭୁଜ ସେ ସାଦୃଶ କାହା ସହ ନା PQR। ବହୁତ ଭଲରେ ଦେଖନ୍ତୁ, AB, ବି କୋଣଟା କ୍ୟୁ କୋଣ ସହ ସମାନ ନା? ତ PQR, PQR ଏଇଟା ଲେଖିବା ଷ୍ଟ୍ରକ୍ଚର ସବୁବେଳେ ଠିକ କରିବେ। ଏ ଫାର୍ଷ୍ଟ ଅଛି, ପି ଫାର୍ଷ୍ଟ ଅଛି, ମାନେ ଏ କୋଣଟା ପି କୋଣ ସହ ସମାନ। ବି ସେକେଣ୍ଡରେ ଅଛି, କ୍ୟୁ ସେକେଣ୍ଡରେ ଅଛି, ମାନେ ବି କୋଣଟା କ୍ୟୁ କୋଣ ସହ ସମାନ। ଥାର୍ଡରେ ସି ଅଛି, ଥାର୍ଡରେ ଆର୍ ଅଛି, ମାନେ ଆର୍ କୋଣଟା ସି କୋଣ ସହ ସମାନ। ଏଇଟା ଭଲରେ ଲେଖିବାକୁ ପଡିବ, ହେଲା। ତ ଲେଖିଦେଲେ, ଏବେ ଆମର କାମ ହେଇଗଲା ଯେ ସେ ଅପସନରେ ଦେଇଛି ABC ର କ୍ଷେତ୍ରଫଳ ବାଇ PQR ର କ୍ଷେତ୍ରଫଳ କାହା ସହ ସମାନ ହେବ। ଅପସନ ଚାରିଟା ଦେଇଛି, AB square by PR square, AB square by PQ square, AB square by QR square, BC square by PQ square। ବହୁତ ଭଲ ଦେଖନ୍ତୁ, ଆମେ ଜାଣିଛୁ ଯେ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ, ହେଲା। ଏଇଟା ଆମେ ଜାଣିଛୁ। ବାସ୍, ତାରି ଉପରେ ସେଇ କନସେପ୍ଟ ପକେଇଦେବା। ତ ABC by PQR ର କ୍ଷେତ୍ରଫଳ, ABC by PQR, ଏ ଦିଟା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ଦେଖନ୍ତୁ, AB ର ଅନୁରୂପ ବାହୁ କୋଉଟା ହବ? ବହୁତ ହି ଭଲରେ ଦେଖନ୍ତୁ, AB ର କୋଉଟା ହବ? PQ ହବ ନା? ତ AB by PQ କୋଉଠି ଅଛି? ଏଇଠି ଅଛି, ହେଲା। ତ AB by PQ, AB ର ସ୍କୋୟାର ବାଇ PQ ର ସ୍କୋୟାର ସହ ସମାନ ହବ। ନହେଲେ ଏମିତି ବି ହେଇପାରିଥାନ୍ତା ଯେ AC ର ସ୍କୋୟାର ସହ PR ର ସ୍କୋୟାର ହେଇପାରିଥାନ୍ତା, କିନ୍ତୁ ଅପସନରେ ସେଇଟା ନାହିଁ। CB ର ସ୍କୋୟାର ସହ RC ର, ସରି, RQ ର ସ୍କୋୟାର ହେଇଯାଇଥାନ୍ତା, ହଁ ନା? କିନ୍ତୁ ଆମର ଅପସନରେ ଯାହା ଅଛି, AB square by PQ square, AB ର ଅନୁରୂପ ବାହୁ PQ, ସେମାନଙ୍କର ବର୍ଗାନୁପାତ ହେଲା AB square by PQ square। ତ ଏଇଟା ଅପସନ ବି ହେଇଯିବ ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, କ୍ୱେଶ୍ଚନ ନମ୍ବର 8 କୁ ଆସନ୍ତୁ। ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ଅଛି, ପୁରା ଦିଲ ଗାର୍ଡନ ଗାର୍ଡନ ହେଇଯିବ। ତ ଦେଖନ୍ତୁ, କ୍ୱେଶ୍ଚନ ଦେଲା, ଓ ହଉଛି ବୃତ୍ତର କେନ୍ଦ୍ର। ଏଇ ଯୋଉ ବୃତ୍ତ ଦେଖୁଛନ୍ତି, ଆର କେନ୍ଦ୍ର ହେଲା ଓ। ତାପରେ ଦେଲା AXC, AXC ଯୋଉ ଚାପଟା ଦେଖୁନାହାନ୍ତି, ଏଇଟା ହଉଛି କେତେ? 140। ତାପରେ BDC କୋଣ ଆମେ ବାହାର କରିବା। BDC ମାନେ ଏଇ କୋଣଟା ସେ ପଚାରିଲା। ବହୁତ ଭଲରେ ଦେଖନ୍ତୁ, AB ହଉଛି କଣ? ବୃତ୍ତର ଗୋଟିଏ ବ୍ୟାସ। ତ ମାନେ ବୃତ୍ତକୁ ଦିଟା ସମାନ ଭାଗରେ ବିଭକ୍ତ କଲା। AB ବ୍ୟାସ ଉପରେ ଯେତିକି ରହିଲା, ଇଏ ସବୁ ମିଶିକିରି 180, ଇଏ ବାକି ସେପଟ ହଉଛି 180, 360 ଟୋଟାଲି। ତ ଟୋଟାଲି ସେ ଯୋଉ AB ଯୋଉ ଚାପଟା ରହିଲା, AXB, ଏଇ ଯୋଉ ଚାପଟା ରହୁଛି, ଇଏ ଟୋଟାଲି ହଉଛି 180। ସେ ଦେଇଛି ଆଦାଲୁ AXC, AXC ଦେଲା ମାନେ ଏଇ କୋଣଟା ଦେଇଦେଇଛି। କେତେ ଦେଇଛି ନା 140 ଦେଇଦେଇଛି। ଯଦି ଏଇଟା 140 ହେଲା, ଆମର ଏଇଟା ମିଶିଲେ ଟୋଟାଲି ହଉଛି କେତେ? 180, ହଁ ନା? COB ଆଉ COA totally ମିଶେ 180। ଏ 140 ହେଲେ ଆଉ କେତେ ମିଶିବ? 40 ମିଶିବ, ଓକେ, ତ ଦେଖନ୍ତୁ, ଏବେ BC ଯୋଉ ଚାପଟା ରହିଲା, ସେ କେନ୍ଦ୍ରରେ କେତେ 40 ଡିଗ୍ରୀ ସୃଷ୍ଟି କରୁଛି। ସେଇ BC ଚାପ ତା ବିପରୀତ ଚାପରେ ତାର ଅଧା କୋଣ ସୃଷ୍ଟି କରିବ। ଏଇଟା 40 ମାନେ ଏଇଟା କେତେ? 20 ଡିଗ୍ରୀ ହେଲା। ତ BDC କୋଣ ହେଲା କେତେ? 20 ଡିଗ୍ରୀ ହେଲେ ଆମର ଅପସନ ବି ହେଇଗଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ 9 କୁ ଯିବା। ଯିବା ତ? ଓକେ, ସିଓର? ଓକେ, ଚାଲ ଯିବା। ତ କ୍ୱେଶ୍ଚନ 9 ଦେଲା, ଚିତ୍ରରେ ଓ ବୃତ୍ତର କେନ୍ଦ୍ର। ଏଇ ଯୋଉ ଚିତ୍ର ଦେଖୁଛ, ଓ ହଉଛି କେନ୍ଦ୍ର, AB ହଉଛି ସ୍ପର୍ଶକ। ଓକେ, ACB ହଉଛି 110। ACB ମାନେ ଏଇ ଯୋଉ କୋଣଟା ଦେଖିପାରୁଛନ୍ତି, ଇଏ ହେଲା 110। ତାପରେ ଦେଲା CAB ର ପରିମାଣ। CAB ମାନେ ଏଇ କୋଣର ପରିମାଣ ଆମେ ବାହାର କରିବା, ହେଲା। ତ ବହୁତ ସିମ୍ପଲ ଅଛି, ବହୁତ ଭଲରେ ଟିକେ ଦିମାଗ ଥଣ୍ଡା କରି ଦେଖନ୍ତୁ, ହେଲା। ଦିମାଗ ଗରମ କରିବେନି, କିଛି ମୁଣ୍ଡରେ ପଶିବନି। ଓକେ, ତ ଆମେ OA କୁ ଜଏନ୍ କରିଦେବା। OA କୁ ଜଏନ୍ କରିସାରିଲା ପରେ ଏବେ ଦେଖନ୍ତୁ, ଏଇ ଯୋଉ ଅଛି OB, OB ଯୋଉଟା ଅଛି ଟୋଟାଲି ଷ୍ଟ୍ରେଟ୍ ଲାଇନ୍ ଅଛି। ଆଉ ଉପରେ ଯେତେ କୋଣ ହବ, ଏଇ ଯୋଉ ସି ବିନ୍ଦୁରେ ଯେତେ କୋଣ ସୃଷ୍ଟି ହବ, ଇଏ ସବୁ 180 ହବ ମିଶିକିରି ଉପରେ। ତ 110 ଏଇଟା ଅଛି, ମାନେ ଏଇ ଯୋଉ ବାକି କୋଣଟା ଏଇଟା କେତେ ହବ? ଏଇଟା 70 ହବ ନା? 110 70 ହେଲେ 180। ତ ଏବେ ଦେଖନ୍ତୁ, OCA, ଏଇ ଯୋଉ ତ୍ରିଭୁଜଟା ଦେଖିପାରୁଛନ୍ତି, ଏଇଟା OCA କୋଣ OAC କୋଣ ସହ ସମାନ। ଏଇ କୋଣ ସହ ଏଇଟା ଯଦି 70 ହେଲା, ଏଇଟା ବି ଆମର 70 ଡିଗ୍ରୀ ହବ, ହଁ ନା? ଦେଖନ୍ତୁ, ତାପରେ ଏବେ ଆସିବା ଟୋଟାଲି ଏଇ ଯୋଉଟା କେନ୍ଦ୍ରୀୟ କୋଣ OCA, ଏଇ ଯୋଉ ତ୍ରିଭୁଜରେ ଦିଟା କୋଣ 70 70 ହେଇଗଲା, 70 70 140 ହେଇଗଲା। ତ ତିନିଟା କୋଣ ମିଶି 180, ମାନେ 140ରେ ଆମେ ଆଉ 40 ଯଦି ମିଶେଇ ଦେବା, 180 ହେଇଯିବ। ତ ହେଇଗଲା କେତେ? AOC କୋଣ ଏଇଟା ହେଇଗଲା 40 ଡିଗ୍ରୀ। ତାପରେ ସେ ଆମକୁ ପଚାରିଥିଲା କଣ? CAB ତି, CAB ଏଇ କୋଣ ପଚାରିଥିଲା ତି। ତ ସେଇ କୋଣ ଯଦି ପଚାରିଥିଲା, ଆମେ ତ ଏଗୁଡ଼ା କିଛି ଦେଖ, CAB କୋଣ ହେଲେ ଏଇଟା ବି 40 ବାହାର କରିବା ବି ଦରକାର ନାହିଁ, ହେଲା। ତ ଆମର ଜାଣିଛୁ OA ହଉଛି ଗୋଟେ ବ୍ୟାସାର୍ଦ୍ଧ, BA ହଉଛି ସ୍ପର୍ଶକ। ବ୍ୟାସାର୍ଦ୍ଧ ସ୍ପର୍ଶକ ପରସ୍ପର ପ୍ରତି ଲମ୍ବ, ମାନେ ଏଇ ଟୋଟାଲି OAB କୋଣଟା ହବ 90 ଡିଗ୍ରୀ। ଇଏ ଯଦି ଏଇ ଗୋଟା ହେଲା 70 ଡିଗ୍ରୀ, 70ରେ ଆଉ କେତେ ମିଶେଇବା? 20 ମିଶେଇଲେ 90 ହବ। ତ CAB ଏଇ ଗୋଟା ହେଲା 20 ଡିଗ୍ରୀ ହେଲା। 20 ଡିଗ୍ରୀ ହେଲେ ଆମର ଅପସନ ଡି ହେଇଗଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, ମାନେ ଗୋଟିଏ ଯଦି ଆଙ୍ଗେଲ ଦଉଛି, ଆକୁ ସଲ୍ଭ କରିବାର ଆପ୍ରୋଚ କ'ଣ ହବା ଦରକାର ଜାଣିଛ? ଯଦି ଗୋଟେ କୋଣର ମୂଲ୍ୟ ଦେଇଛି, ତାକୁ କୋରିଲେଟ୍ କରିବ ଏଇ କୋଣରୁ ଆଉ କୋଉ କୋଣ ସବୁ ବାହାର କରାଯାଇ ପାରିବ, ହେଲା। ତାପରେ ଆନ୍ସର ଅଟୋମେଟିକାଲି ଆସିଯିବ, କିଛି ପ୍ରୋବ୍ଲେମ ନାହିଁ। କ୍ୱେଶ୍ଚନ ନମ୍ବର 10 କୁ ଯିବା। ବହୁତ ହି ଭଲରେ ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 10 କ'ଣ ଦେଲା? ଗୋଟେ ବୃତ୍ତ ଦେଇଛି ଚିତ୍ରରେ, ଓ ହଉଛି ବୃତ୍ତର କେନ୍ଦ୍ର। ଏଇ ଯୋଉ ବୃତ୍ତର କେନ୍ଦ୍ର ହଉଛି ଓ, ହେଲା। ନେକ୍ସଟ ଦେଲା ଯେ ATC କୋଣ, ATC କୋଣ, ଏଇ ଯୋଉ କୋଣଟା ନା, ସେ ଦେଇଛି କେତେ? 46 ଡିଗ୍ରୀ। ଏଇ ଗୋଟା ଦେଲା 46 ଡିଗ୍ରୀ। ଓକେ, ତ ସେ ପଚାରିଲା AXT, AXC, ଏଇ ଯୋଉ AXC, ଏଇ ଯୋଉ ଚାପଟା ଦେଖୁଛନ୍ତି, ଏଇଟା କେତେ ଆମେ ବାହାର କରିବା। ମାନେ ଏଇ କୋଣଟା ଆମକୁ ବାହାର କରିବାକୁ ପଡିବ, ହେଲା। ଏଇ କୋଣ ବାହାର କରିବାକୁ ପଡିବ। ଦେଖନ୍ତୁ ବହୁତ କେୟାରଫୁଲି, ଏଇଟା ହଉଛି ଗୋଟେ ସ୍ପର୍ଶକ, ଏଇଟା ହଉଛି ଗୋଟିଏ ଓ, ଏଟା ହଉଛି କଣ? ବ୍ୟାସାର୍ଦ୍ଧ। ଏଇଟା କେତେ କୋଣ, କେତେ ଡିଗ୍ରୀ କୋଣ ହବ? 90 ଡିଗ୍ରୀ ନା? ହଁ ନା? ତ ଏବେ ଆସନ୍ତୁ, BAT ତ୍ରିଭୁଜ ଦେଖୁଛନ୍ତି, ଗୋଟିଏ ଏଇଟା 90 ଡିଗ୍ରୀ ହେଇଗଲା, ତିନିଟା ବେଶୀ 180। ଇଏ 90 ଡିଗ୍ରୀ ନେଇଗଲା, ଆଉ ରହିଲା 90। ସେଇ ଯୋଉ 90 ରହିଲା, ଇଏ ନେଲା 86, ଆଉ ରହିଲା କେତେ? 84 ରହିଲା। ତ ଆମର ଏଇ ଯୋଉ କୋଣଟା ହେଲା କେତେ? 84 ଡିଗ୍ରୀ, 44 ଡିଗ୍ରୀ ହେଲା। ଯଦି ଏଇଟା 44 ଡିଗ୍ରୀ ହେଇଗଲା, ବହୁତ କେୟାରଫୁଲି ଦେଖନ୍ତୁ, AC ଯୋଉ ଚାପଟା ଅଛି, ଇଏ କେନ୍ଦ୍ରରେ କୋଣ କୋଉଟା ସୃଷ୍ଟି କରୁଛି? AOC କୋଣ। ସେଇ AC ଯୋଉ ଚାପଟା ଅଛି, ତାର ବିପରୀତ ଚାପରେ କୋଉ କୋଣ ସୃଷ୍ଟି କରୁଛି? ABC କୋଣ, ମାନେ ଏଇଟା 84 ଡିଗ୍ରୀ। ଆମେ ଜାଣିଛୁ ଚାପଟା କେନ୍ଦ୍ରରେ ଯେତିକି କୋଣ ସୃଷ୍ଟି କରିବ, ତାର ଅଧା ସୃଷ୍ଟି କରିବ କୋଉଠି? ଚାପରେ। ଚାପରେ ଯଦି 84, କେନ୍ଦ୍ରରେ କେତେ? ତାର ଡବଲ, ହଁ ନା? ମାନେ ହେଲା କେତେ ଏଇଟା? 84 ହେଲେ କେନ୍ଦ୍ରରେ ଦୁଇ ଗୁଣା ହେଲେ 88 ଡିଗ୍ରୀ କୋଣ ସୃଷ୍ଟି କରିବ ଏଇଠି। ତ ଏଇଟା ହେଲା ଆମର କେତେ? 88 ଡିଗ୍ରୀ। 88 ଡିଗ୍ରୀ ହେଲା ଅପସନ ସି। ଅପସନ ସି ହେଲା ରାଇଟ୍ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ଓକେ, ତ I Hope କି ଆପଣମାନେ ଟୋଟାଲି ଭଲରେ, ବହୁତ ହି ଭଲରେ ବୁଝିପାରୁଥିବେ। ଏଇ ଯୋଉ ମଡେଲ ସେଟ୍ରେ 4 ର ପରୀକ୍ଷା ଦର୍ପଣର ଯେତେ ଜୋମେଟ୍ରିର କ୍ୱେଶ୍ଚନ ଥିଲା, ସବୁ ଏଇଥିରେ ସଲ୍ଭ ହେଇଗଲା। ଆଉ ଦିଟା ତିନିଟା କ୍ୱେଶ୍ଚନ ଅଛି, ସେଇଟା ଆପଣ ସର୍ଟସ ଭିଡିଓରେ ପାଇଯିବେ, ହେଲା। ବହୁତ ହି ଭଲରେ ସିମ୍ପଲେଷ୍ଟ ୱେରେ ଏକ୍ସପ୍ଲେନ କରାଗଲା। ଯଦି ଭଲ ଲାଗିଲା, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ମେଟ୍ରିକ ପରୀକ୍ଷା ରିଲେଭେଣ୍ଟ କ୍ୱେଶ୍ଚନ, ଯୋଉଗୁଡ଼ା ମେଟ୍ରିକ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ, ସେଇଭଳିଆ କ୍ୱେଶ୍ଚନ ପାଇବା ପାଇଁ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଆଜି ପାଇଁ ଏଠି ରହୁଛି। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।